ଆଜି ହେଉଛି ସଣ୍ଡେ ଆଉ ଆମେ ଚାରିଜଣ ଯାକ ଘରେ ପଡ଼ିଥିଲୁ, ଝିଅ ଜୁଇଁ ଆଉ ମୁଁ ମାଇକିନା। ମାଇକିନା କ'ଣ ହେଲା ରେ?
କିଛି ନାହିଁ, ସେ ଦେଖାଯିବ ନା ବାଙ୍ଗିଟେ।
ଓହୋ, ତ ଭାବିଲୁ ଗୋଟେ ଇଣ୍ଟରନେଟର ଗୋଟେ viral game not to laugh, କ'ଣ ଝିଅ?
Try not to laugh.
Try not to laugh challenge ଗୋଟେ ନବା, ଦେଖିବା କେମିତି ସେ ଗେମ୍ଟା ହଉଛି ଆଉ କିଏ ଜିତୁଛି କିଏ ହାରୁଛି ଜଣା ପଡିବ। ସୈୟା ସୈୟା। ଆବେ ବେ, ମୁଁ ଭଲ ଗାଇଥିଲି ବେ, ମିଛ ଏଇଟା।
सैया सैया तू जो छूले प्यार से।
कहना क्या चाहते हो? उठा ले रे देवा, उठा ले रे बाबा।
सैया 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 सैया।
ସଇଆ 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 ସଇଆ।
Later.
ଆସିକି ମୋ ଘରେ ଭିଡିଓ ବନେଇବ, ଗନ୍ଧିଆ କରିବ, ଫିର ଏକ୍ସପେକ୍ଟ କରିବ ମୁଁ ଘର ସଫା କରିବି। ସଫା କର। ଏ ବସିଲେ କଣ ହବ ଲୋ ମା? ଉଠୁ। ହଁ, କର, ଭଲସେ ମାରେ। ମୋଟି ଆମର କଣ କହୁଛି ଜାଣିଛୁ? ଆକ୍ଚୁଆଲି ମୁଁ ନା ଜାଣିନଥିଲି, ସେ ସପିଂ କଲା ବେଳୁ ମତେ ଲାଗିଲା ଏମାନେ ସବୁ ଛେଳି, ସେଥିପାଇଁ ମୁଁ ଛେଳି ଭାବିକି ଏ ନାଇଟିଟା ଆଣିଲି।
କାଇଁ, କାଇଁ?
ଦେଖିଲା ବେଳୁ ଦେଖ।
ଏ ହେ, କୁକୁର ଯାକୁ ଛେଳି ଭାବିକି ପଳାଇଥିଲା।
କୁକୁର ଯାକୁ ଛେଳି ଭାବିକି ସେ ନାଇଟି ଯାକ ଆଣିଛି। ଶୁଣ, ତତେ ଆଜି ଗୋଟେ ବଢିଆ ଜିନିଷଟା ଦେଖେଇବି, କିନ୍ତୁ ମତେ ଜୋତାରେ ମାରିବୁନୁ।
କଣ ପାଇଁ ବେ?
କାଲି ତୋର ଯୋଉ ପର୍ସରୁ ମୁଁ 2000 ଟଙ୍କା ଚୋରେଇଥିଲି, ତାପରେ ମୁଁ କଣ କରିଛି ତତେ ଦେଖେଇବି, ଆସେ। ହଉ, ଦେଖିବୁ ତ? ଦେଖ ମୁଁ କେମିତି ସଜେଇଛି ତୋ ପଇସା ମାରିକି।
ଏମିତି ଅପବ୍ୟୟ କରୁଛୁ ମୋ ପଇସା ଆଣିକି।
ପପା କଣ ଘରେ ଲାଇଟିଂ
ପବନ ନାହିଁ, ଅପବ୍ୟୟ। ଅପବ୍ୟୟ।
ଅପବ୍ୟୟ କଣ କଲି ମ? କେତେ ସୁନ୍ଦର ତ ମୁଁ ଲାଇଟିଂ କରିଲି।
2000 ଟଙ୍କାର ଏତିକି ମତେ ତ ଲାଗୁନି।
ନାଇଁ,
ତୁ ପଇସା ଖାଇଛୁ ବୋଧେ ଆଉ।
ଆଉ ପଇସା ବେଳେ ତତେ ଯୋଉ ଏବେ ଜୁସ୍ ଟା ପିଏଇଲି ତୋ ପଇସାରୁ ନା, ମୁଁ ନିଜ ପଇସାରୁ କାଇଁ ଦେବି ତତେ?
ଆହୁରି କହୁଥ ମୋ ନଣନ୍ଦ ବେଷ୍ଟ, ମୋ ନଣନ୍ଦ ବେଷ୍ଟ। ଏ ଭାଇ ଏଇଠି କଣ ଶହେ ଲାଇଟ୍ ଯାକ କଣ ଏମିତି ଲଗେଇଛି?
ତୋ ପଇସାରେ ମୁଁ ଏଇଟା ବି କରିଦେଇଛି। ଦିୱାଲି ଆସିଲାଣି, ଦଶହରା ଆସିଲାଣି, କୁମାର ପୂର୍ଣ୍ଣିମା ଆସିଲାଣି, ଆମର ଘର ସଜେଇବିନି?
ଦେଖ, ସେ 2000 ଥିଲେ ଆମେ ଆମ ଘରଟାକୁ ସଜେଇଥାନ୍ତେ।
ସେଥିପାଇଁ ଶିଖ।
ଦେଖିଲେ ତ ଭାଉଜ କେମିତି ଚିନ୍ତିତ ହେଇଗଲା ଏଥିରେ।
ହେଲା, ସେମିତି ଶିଖ ସ୍ୱାମୀ ପକେଟରୁ କେମିତି ପଇସା ମାରିବ। ହେଲା, ଏବେ ତ ଶ୍ୱଶୁର ବି ଅଛନ୍ତି, ଶ୍ୱଶୁର ପକେଟରୁ ବି ଶହେ ଶହେ ଟଙ୍କା,
ହଁ, ଶ୍ୱଶୁର ପକେଟରୁ ହେଲେ ମାରିବାକୁ ଶିଖଉଛି।
ଭିଡିଓରେ କହିଦେଲେ ବାବା ଦେଖିଦେବେ।
ଛି।
ନାଇଁ ନାଇଁ, ଆମେ କଣ ସେମିତି ପିଲା? ଆମେ କଣ ସେମିତି ଚୋରିଆ?
ହଁ, ଆମର ଅଧିକାର ସେଇଟା। ଶୁଣ ଗୋଟେ କଥା, ଏତିକି ମନେ ରଖିତ ତମେ ପୁରୁଷ ଜାତି ମାନେ, ଯଦି ଗୋଟେ ସ୍ତ୍ରୀ, ଗୋଟେ ଭଉଣୀ, ଗୋଟେ ମା, ଗୋଟେ ଗର୍ଲଫ୍ରେଣ୍ଡ କିଏ ବି ଯୋଉ ପୁରୁଷ ମାନଙ୍କ ପକେଟରୁ 100, 200, 50 ଟଙ୍କା ଚୋରେଇଲେ ସେମାନଙ୍କ ପକେଟରେ ଆହୁରି ପଇସା ଆସେ। ତ ମୁଁ ସେଥିପାଇଁ ମୁଁ ସମସ୍ତଙ୍କୁ ସଜେସନ ଦଉଛି, ସବୁ ସ୍ତ୍ରୀ, ଭଉଣୀ, ମା ନିଜ ନିଜ ସ୍ୱାମୀ, ଭାଇ, ଯାହାଙ୍କଠୁ ବି ଟିକେ ଟିକେ
କି?
ଏଇଟା ଜ୍ୟୋତିର୍ବିଦ୍ୟା ବିଜ୍ଞାନୀ ମାନେ କହିଛନ୍ତି।
ପଇସା। ଜ୍ୟୋତିର୍ବିଜ୍ଞାନୀ ମାନେ।
ଦୁଦୁରୀ ବିଜ୍ଞାନ କିଏ ଗୋଟେ? ଦୁଦୁରୀ।
ଜ୍ୟୋତିର୍ବିଜ୍ଞାନୀ ମାନେ କହିଛନ୍ତି। ଆଉ ଏଇଟା ପୁରା ଶାସ୍ତ୍ରରେ ବି ଲେଖା ହେଇଛି। ହେଲା, ଶାସ୍ତ୍ର ଅନୁସାରେ ଗୋଟିଏ ସ୍ତ୍ରୀ, ମହିଳା, ଗୋଟିଏ ଭଉଣୀ ପଇସା ଟିକେ ଯଦି ଚୋରେଇବେ ପକେଟ ମାନଙ୍କରୁ, ସେମାନଙ୍କ ଘରେ ପଇସା ବହେ ବହେ ଆସିବ, ପୁରା ଗଦା ଗଦା।
ଯଦି ଜାଣିଲ 100 ଟଙ୍କା 50 ଟଙ୍କା ଯାଇଛି ଜାଣିବ, ସେଇ ଚିନ୍ଦି ମାଇକିନା ମାନେ ନେଇ।
ତା ମାନେ ଅମ୍ବାନୀ ଯୋଉ ଆଜି ଧନୀ ହେଇଛି, ନୀତା ଅମ୍ବାନୀ ଅମ୍ବାନୀର ପକେଟରୁ ପଇସା ଚୋରଉଥିବ।
ସେ ଡଲାର ଡଲାର ନେଇଛି।
ଡଲର, ୱାଓ।
ଡଲର ଡଲର ନେଇଛି ସେ, ବୁଝିଲୁ? ଡଲର କ୍ଲବ ନାହିଁ, ଡଲର ଡଲର, ପଇସା ବାଲା ଡଲର।
ଆଚ୍ଛା, ଏମିତି କଥା କି? ହଇୟ, ତମେ ନଉନ ମୋ ପକେଟରୁ ଚୋରେଇକି, ମତେ ହେଲେ ଧନ୍ୟବାର ଅଛି।
ମୁଁ ନିଅନ୍ତି ଯେ, ତମ ପକେଟରେ ତ ଆଠଣିଟେ ଫଟା ନୋଟ ଚିରା ବାଲା ଥିବ, ମୁଁ ନେବି କଣ?
ଆରେ, ତା ପକେଟରୁ ରହିବ କୁଆଡେ? ମୁଁ ତ ସବୁ ନେଇଯାଉଛି।
ଏଇଥିପାଇଁ ମୁଁ ଜାଣିଲି ମୋ ପକେଟରେ ଟଙ୍କାଟା କାହିଁ ରହୁନି। କାଙ୍ଗାଳ କରିସାରିଲୁଣି ଚୋରି କରି କରି।
ଏଇଠି ସେ ଥିଲେ, ମୁଁ ଜାଣିନଥିଲି ରେ। ମୁଁ ନେଇନି ହେ।
ବଢିଆ ହେଇଛି।
ଭାଇ ପକେଟରୁ ଚୋରି କରିକି ଆସିଲୁ କାଲି, ଆଜି ମୋ ପକେଟରୁ ଚୋରି କରୁଛୁ।
ମୁଁ ନେଇନି। ମୁଁ ତମ ପକେଟରୁ ନେଇନି ହେ।
ପଇସା କୁଆଡେ ଗଲା? ପକେଟରେ ପଇସା ନାହିଁ।
ମୁଁ ଜାଣିନି କିଏ ଚୋରେଇଛି, ମୁଁ ନେଇନି, ବାସ୍। ମୁଁ ଏମିତି ମିଛ କଥା କହୁଛି।
ବଢିଆ ହେଇଛି, ବଢିଆ ହେଇଛି।